ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆଜି ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥି। ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି ଅନୁଷ୍ଠିତ ହେବ। ଏଣୁ ପରମ୍ପରା ଅନୁଯାୟୀ ମଧ୍ୟାହ୍ନ ଧୂପ ଉଠିବା ପରେ ପରେ ବାମନ ଜନ୍ମ ନୀତି ସମ୍ପାଦନ ହେବ। ଏହି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଅପରାହ୍ନ 5ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ସୁବର୍ଣ୍ଣ ନିର୍ମିତ ବାମନ ବିଗ୍ରହଙ୍କୁ ପଞ୍ଚାମୃତରେ ସ୍ନାନ କରାଯାଇ ନବବସ୍ତ୍ର, ଅଧିବାସ ହୋଇଥିବା ପବିତ୍ରା ଓ ଅଳଙ୍କାର ଆଦି ଲାଗି କରାଯାଏ। କେତେକ ଏହାକୁ ବଳି ବାମନ ବେଶ ବୋଲି ମଧ୍ୟ କହିଥାନ୍ତି। ସେପଟେ ଆଜି ହେଉଛି ପବିତ୍ର ସୁନିଆ ଉତ୍ସବ। ଆଜିଠାରୁ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଆରମ୍ଭ ହୋଇଛି 1430 ସାଲ 65 ଅଙ୍କର ପ୍ରବେଶ। ଏହି ଅବସରରେ ଆଜି ସନ୍ଧ୍ୟାରେ ପୁରୀ ଗଜପତିଙ୍କର ଶ୍ରୀନଅରରେ ପାଳିତ ହେବ ସୁନିଆ ଉତ୍ସବ। ଆଜିଠାରୁ ଗଜପତି ମହାରାଜାଙ୍କର 65 ଅଙ୍କ ଆରମ୍ଭ ହେବ। ସୁନିଆ ଅବସରରେ ଶ୍ରୀନଅର ପ୍ରାଙ୍ଗଣରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯିବ। କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିବେ ଗଜପତି ମହାରାଜ। ଗଜପତିଙ୍କର ଏହି ପୂଜାକୁ ଦେବାର୍ଚ୍ଚନା କୁହାଯାଏ। ଦେବାର୍ଚ୍ଚନା ଓ ମଙ୍ଗଳାର୍ପଣ ପରେ ଶ୍ରୀନଅରରେ ସୁନିଆର ବିଶେଷ ପର୍ବ ଆରମ୍ଭ ହେବ। ଗଜପତିଙ୍କର ଉପସ୍ଥିତିରେ ଶ୍ରୀନଅରରେ ଅଙ୍କ କଟା ନୀତି ସମ୍ପାଦନ କରାଯିବ। ଏହି ଅବସରରେ ଶ୍ରୀନଅର ପକ୍ଷରୁ ନୂତନ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯିବ। ରାଜଗୁରୁଙ୍କର ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଆଦି ଦେବାଦେବୀଙ୍କର ଚିହ୍ନ ଥିବା ମୁଦ୍ରାକୁ ନଅର କରଣ ପ୍ରଚଳନ କରାଯିବାର ସହ ଗଜପତି ମହାରାଜା ଏହାକୁ ଘୋଷଣା କରିବେ। ସୁନିଆ ହେଉଛି ଓଡ଼ିଶାର ରାଜକୀୟ ନବବର୍ଷ। କାରଣ ଏହି ଦିନ ଓଡ଼ିଶାର ରାଜାମାନଙ୍କର ରାଜତ୍ୱର ନୂଆ ବର୍ଷ ଗଣନା ହୋଇଥାଏ। ଏବେ ରାଜତନ୍ତ୍ର ନଥିଲେ ମଧ୍ୟ ରାଜ ପରିବାରମାନଙ୍କରେ ଏ ପର୍ବ ପାଳିତ ହୋଇଆସୁଛି। ବିଶେଷ କରି ଏହି ଦିନ ଓଡ଼ିଶାର ଗଜପତି ମହାରାଜାଙ୍କର ନୂତନ ଅଙ୍କ ପ୍ରଚଳନ ଏକ ଉତ୍ସବ ରୂପେ ପାଳିତ ହେଉଛି। ଏହି ଦିନ ରାଜା ବା ଜମିଦାରମାନଙ୍କର ଅଭିଷେକ ହୋଇଥାଏ। ପୁରୀ ଶ୍ରୀନଅରରେ ମଧ୍ୟ ଗଜପତି ମହାରାଜାଙ୍କର ଅଭିଷେକ ହୁଏ। ପୂର୍ବେ ଏହି ଦିନ ରାଜ କର୍ମଚାରୀ ଓ ପ୍ରଜାମାନେ ରାଜାଙ୍କୁ ଧନ ରତ୍ନ ଆଦି ନାନା ଉପହାର ଦେବାର ବିଧି ବା ପରମ୍ପରା ପ୍ରଚଳିତ ଥିଲା। ତାହାକୁ ସୁନିଆ ଭେଟି ବୋଲି କୁହାଯାଏ।
ମହାପ୍ରଭୁ ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି। ଆଜି ହେଉଛନ୍ତି ବାମନ ଜନ୍ମ। ଦଶମୀ ତିଥିରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଗୋଟିଏ ଗୋଟିଏ ନୀତି ମହାପ୍ରଭୁଙ୍କର ସେଇ କୃଷ୍ଣ ଜନ୍ମର ନୀତି ସରିଗଲା, କିନ୍ତୁ ମହାପ୍ରଭୁଙ୍କର ଆଜି ଦ୍ୱାଦଶୀ ତିଥିରେ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କ ପାଖରେ ମନ୍ଦିରରେ ପାଳିତ ହୋଇଥାଏ, ଯାହା ହେଉଛି ବାମନ। ଛଳୟସୀ ବିକ୍ରମଣେ ବଳିମତଭୂତ ବାମନ ପଦନଖ ନୀରଦ ନୀତ ଜନ ପାବନ କେଶବଧୂତ ବାମନ ରୂପ। ସେଇ ବାମନ ଅବତାର ଆଜି ମଧ୍ୟାହ୍ନ ସମୟରେ ଭାଦ୍ରବ ମାସର ଦ୍ୱାଦଶୀ ତିଥିରେ କୁ ଆମଣ୍ଡନ କରି ମହାପ୍ରଭୁଙ୍କର ସେ ସମ୍ପୂର୍ଣ୍ଣ ଭାବରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଆଜି ମଧ୍ୟ ମହାପ୍ରଭୁଙ୍କର ସକାଳ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି, ସେଠାରେ ମହାସ୍ନାନ, ସବୁ ନୀତି ସରିସାରିଲା ପରେ ସ୍ୱତନ୍ତ୍ର ନୀତିକାନ୍ତି ହେବ। ସ୍ୱତନ୍ତ୍ର ନୀତିକାନ୍ତିରେ ମହାପ୍ରଭୁଙ୍କ ପାଖରେ ଦିବ୍ୟ ଲୀଳା ପ୍ରକଟ ହୋଇଥାଏ। କିନ୍ତୁ ଆଜି ଯେହେତୁ ମହାପ୍ରଭୁଙ୍କର କେତେବେଳେ ଜନ୍ମ ହୋଇଥିଲେ ନା ସ୍ୱତନ୍ତ୍ର ଭାବରେ ମଧ୍ୟାହ୍ନ ସମୟରେ, ସେଇଥିପାଇଁ ମଧ୍ୟାହ୍ନ ଧୂପ ସରିସାରିଲା ପରେ ପ୍ରାୟତଃ 4-5 ଘଣ୍ଟା ବନ୍ଦ ରହିଥାଏ ମନ୍ଦିର। ତା ଭିତରେ ମହାପ୍ରଭୁଙ୍କର ଜନ୍ମ ନୀତି ହୋଇଥାଏ। ଜନ୍ମ ଭଦ୍ରମଣ୍ଡଳ ପଡ଼ିଥାଏ। ସେଠାରେ ସ୍ୱତନ୍ତ୍ର ଭାବରେ ସୁବର୍ଣ୍ଣର ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣର ଏକ କଏନ ଭିତରେ ସ୍ୱତନ୍ତ୍ର ଭାବରେ ବାମନଙ୍କର ମୂର୍ତ୍ତି ସ୍ଥାପନା କରାଯାଇଥାଏ। ସେଠୁ ମହାପ୍ରଭୁ ଦକ୍ଷିଣ ଘରୁ ମଧ୍ୟ ଆଗମନ କରି ସିଂହ ମହାପ୍ରଭୁଙ୍କର ସିଂହାସନରେ ଆରୂଢ଼ ହୋଇସାରିଲା ପରେ, ଆଜ୍ଞାମାଳା ପ୍ରାପ୍ତି ହୋଇସାରିଲା, ମହାଜନ ସେବକମାନେ ମହାପ୍ରଭୁ କୃଷ୍ଣକୁ ଆଣିଥାନ୍ତି। ତାପରେ ଦକ୍ଷ ମହାପ୍ରଭୁଙ୍କର ଭଣ୍ଡାର ଘରେ ମଧ୍ୟ ବାମନ ଅଛନ୍ତି, ସେପଟେ ଦକ୍ଷିଣ ଘରେ ମଧ୍ୟ ବାମନ ଅଛନ୍ତି, ସିଏ ମଧ୍ୟ ଆଗେ ଆସିଥାନ୍ତି। ସେଠାରେ ଜନ୍ମ ଉତ୍ସବ ହୋଇଥାଏ, ବରୁଣ ପୂଜା ହୋଇଥାଏ, ସଂକଳ୍ପ ହୋଇଥାଏ। ଷଷ୍ଠୀ ମାର୍କଣ୍ଡ ପୂଜା ସରିସାରିଲା ପରେ ମହାପ୍ରଭୁଙ୍କର ପୁନର୍ବାର ଜୟ ବିଜୟ ଦ୍ୱାର ଖୋଲି ଯାଇଥାଏ ଆଉ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଯେଉଁ ଦର୍ଶନ ବାମନ ରୂପରେ ଦର୍ଶନ ଦେଇଥାନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।